ନକୁଳ ଭୋଇ ଯେଉଁଦିନ ଦୁର୍ଘଟଣା ହେଇଥିଲା, ରଥ ଟଣା ସମୟରେ ଦଉଡ଼ି ଖସି ଯାଇଥିଲା ତାଙ୍କ ହାତରୁ ଏବଂ ସେଥିରେ ସେ ଛିଟକି ପଡ଼ିଥିଲେ। ତାପରେ ତାଙ୍କୁ ଡାକ୍ତରଖାନାକୁ, ପୁରୀର ସଦର ହସ୍ପିଟାଲକୁ ନିଆଯାଇଥିଲା ଏବଂ ଏଠି ଚିକିତ୍ସା ପରେ, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା ଏବଂ ଆମେ ରେଗୁଲାରଲି ମଧ୍ୟ ମନିଟର କରୁଥିଲୁ ତାଙ୍କର ହେଲ୍ଥ। ଏଠୁ ପରଦିନ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା ଏବଂ ତାଙ୍କୁ ସେମାନେ ଡିସଚାର୍ଜ ଖୁବ୍ ଶୀଘ୍ର କରିଦେବେ ବୋଲି କହୁଥିଲେ। କିନ୍ତୁ ଗତକାଲି ଆଉ ଆମେ ତାକୁ ମନିଟର କରିନଥିଲୁ। କିନ୍ତୁ ଆଜି ସକାଳୁ ଆମେ ଖବର ପାଇଲୁ ଯେ ତାଙ୍କର ଏମିତି ଦେହାନ୍ତ ହେଇଛି ବୋଲି। ଏଇଟା ଦୁଃଖପୂର୍ଣ୍ଣ କଥା, କିନ୍ତୁ ମହାପ୍ରଭୁଙ୍କ କାମରେ କାର୍ଯ୍ୟରତ ଥାଇକିରି ତାଙ୍କର ଦେହାନ୍ତ ହେଇଛି। ଏଇଟା ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ଏଥିରେ ମିଳିବ ବୋଲି ମୋର ବିଶ୍ୱାସ। ତଥାପି ତାଙ୍କର ପରିବାର ବର୍ଗ ପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ 1 ଲକ୍ଷ ଟଙ୍କାର ଅନୁଦାନ ବର୍ତ୍ତମାନ ରିଲିଜ୍ କରୁଛୁ। ତା ଛଡ଼ା ତାଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ସ ଯାହା ଅଛି, ସେଇଟା ତାଙ୍କର ପୋଷ୍ଟମର୍ଟମ୍ ଅନ୍ୟାନ୍ୟ ରିପୋର୍ଟ ସବୁ ଆସିଲା ପରେ ତାକୁ ମିଳିବ। ସେଇଟା 5 ଲକ୍ଷ ଟଙ୍କାର ଅଛି। ସେଟାକୁ ତା କାଗଜପତ୍ର ମିଳିଲା ପରେ ସେଇଟା ପ୍ରୋସେସ୍ କରାଯିବ। ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଉ
ସାର୍, 1 ଲକ୍ଷ ଟଙ୍କାଟା କ'ଣ ପାଇଁ ସାର୍?
1 ଲକ୍ଷ ଟଙ୍କା ତାଙ୍କର ଏକ୍ସଗ୍ରେସିଆ ହିସାବରେ ତାଙ୍କୁ ଆମେ ଗୋଟେ ସାହାଯ୍ୟ, ପରିବାରକୁ ସାହାଯ୍ୟ ରୂପେ ଦିଆହେଉଛି। ତା ଛଡ଼ା ତାଙ୍କର ଯେଉଁ ଗାଡ଼ି ତାଙ୍କୁ ଆଣିକି ଆସିବ, ତାକୁ ମଧ୍ୟ ଆମେ ତାର ଯେଉଁ ଅର୍ଥ ବିୟର କରିବୁ ଏବଂ ମଧ୍ୟ ଆମେ ଉପଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯାହା ଯାହା ଖର୍ଚ୍ଚ ଲାଗିବ, ତାକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଆଶା କରୁଛୁ ଅନ୍ୟାନ୍ୟ ଯାହା ସାହାଯ୍ୟ ଆମ ହାତରେ ହେଇପାରିବ ତାଙ୍କ ପରିବାରକୁ ଆମେ ତାକୁ ନିଶ୍ଚିତ କରିବୁ। ଇନ୍ସୁରାନ୍ସଟା 5 ଲକ୍ଷ ଟଙ୍କାର ଅଛି। ତାର କାଗଜପତ୍ର ଆଣିକି ଆମେ ତାକୁ ପ୍ରୋସେସ୍ ଆରମ୍ଭ କରୁଛୁ।
ସାର୍, ନକୁଳ ସାହୁଙ୍କର କେତେ ବୟସ ହେଇଥିଲା?
ତାଙ୍କୁ ପାଖାପାଖି 72 ବର୍ଷ ବୟସ ହେଇଥିଲା। ହଁ, ରଥ ସହିତ ଟାଣୁ ନଥିଲେ ସେ, ଯେହେତୁ ସେ ତାର ଟିମ୍ରେ ଥିଲେ, ରଥ ସେବକ ଟିମ୍ରେ ଥିଲେ। ସେ ସମୟରେ ଦଉଡ଼ିଟେ ଖସି ଯାଇଥିଲା, ତାର ଯେଉଁ ଗଣ୍ଠି ପଡ଼ିଥିଲା ଏବଂ ସେ ଗଣ୍ଠିରୁ ଖସିଗଲା ବେଳେ ଅନେକ ଲୋକ ମଧ୍ୟ ସେତେବେଳେ ପଡ଼ିଯାଇଥିଲା। ତାରି ଭିତରେ ସେ ମୁଖ୍ୟ ଯେହେତୁ ଥିଲେ, ସେ ପଡ଼ିକି ତାଙ୍କର ହେଡ୍ ଇଞ୍ଜୁରି।
ତ୍ରୁଟି ଥିଲା କି ସାର୍?
ଦଉଡ଼ିରେ ତ୍ରୁଟି ନଥିଲା, କେବଳ ଏଟା ଲୁଜ୍ ହେଇକିରି ଖସି ଯାଇଥିଲା ହାତରୁ। ନିଶ୍ଚିତ ଭାବରେ ଆମେ ତାକୁ ମ୍ୟାନେଜମେଣ୍ଟ କମିଟିରେ ପକେଇକି ଏ ବିଷୟରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। କିନ୍ତୁ ମୁଁ ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସେମାନେ ମନ୍ଦିରକୁ ଆସିଲା ବେଳକୁ ସେମାନେ ଗୋଟେ ଶୁଦ୍ଧପୁତ ମନୋବୃତ୍ତି ନେଇକରି ଏବଂ ଗୋଟେ କାୟିକ ବାଚନିକ ଭାବରେ ଯେମିତି ଶୁଦ୍ଧତା ତାଙ୍କର ପ୍ରଦର୍ଶନ କଲା ଭଳି ସେମାନେ ଆସନ୍ତୁ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆସନ୍ତୁ। ସେମାନେ କୌଣସି ସୁଇମିଂ ପୁଲକୁ ଗଲା ଭଳି ବା ସମୁଦ୍ର କୂଳକୁ ଗଲା ଭଳି ପୋଷାକ ପିନ୍ଧିକି ନ ଆସନ୍ତୁ। କାରଣ ଆମେ ଯେତେବେଳେ ଗୋଟେ କୋର୍ଟ କଚେରୀକି ଯାଉଛେ, ଥାନାକୁ ଯାଉଛେ ବା କୌଣସି ଗୋଟେ ସରକାରୀ ଦପ୍ତରକୁ ଯାଉଛେ, ସେଠିକି ଗଲାବେଳକୁ ଆମେ ଆମ ପୋଷାକ ବିଷୟରେ ସଚେତନ ରହୁଛେ, କାରଣ ନହେଲେ ଦଣ୍ଡ ମିଳିବାର ସମ୍ଭାବନା ଅଛି। କିନ୍ତୁ ମହାପ୍ରଭୁଙ୍କ କୋର୍ଟକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୂପ ଭାବରେ ଶାଳୀନତାର ବାତାବରଣ ଭିତରେ ଆସିବା ଦରକାର। ସାଉଥ ଇଣ୍ଡିଆରେ ଆମେ କେରଳରେ ବହୁତ ଦେଖିଛୁ, ଅନେକ ମନ୍ଦିର ଅଛି। ଇଭେନ୍ ଆପଣଙ୍କର ଅନେକ ମସଜିଦରେ ମଧ୍ୟ ଅଛନ୍ତି, ସେମାନେ ଟର୍ବାନ୍ ଉପରେ ସ୍କାର୍ଫ ଦେଇକିରି ଯିବାକୁ ପଡ଼େ। ଗୁରୁଦ୍ୱାରକୁ ଗଲାବେଳେ ମଧ୍ୟ ଗଲାବେଳକୁ ସେମାନେ ଉପରେ ହେଡ଼୍ ସ୍କାର୍ଫ ଦେଇକି ଯାଆନ୍ତି। ବୌଦ୍ଧ ମନ୍ଦିର ଗୁଡ଼ିକୁ ଗଲେ ମଧ୍ୟ ସେମାନେ ତାଙ୍କର ଗାଉନ୍ ପରିଧାନ କରି ଯାଆନ୍ତି। ଏମିତି ଅନେକ ମନ୍ଦିରରେ ସେସବୁ ଅଛି।
ସାର୍, ଏଠି ଲାଗୁନି କିଛି ଅସୁବିଧା ଅଛି?
ନାଇଁ, ଅସୁବିଧା କିଛି ନାହିଁ। ଏଇଟା ହେବା ଉଚିତ ମଧ୍ୟ। ଆମେ ମଧ୍ୟ ଖୁସି ହେବୁ ଯଦି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଶୃଙ୍ଖଳିତ ହେଇକିରି ଆସନ୍ତି। କିନ୍ତୁ ଯଦି ସେଇଟା ନ ହୁଏ, ତାହେଲେ ବାଧ୍ୟ ହେଇକି ଆମକୁ ଗୋଟେ ରେଗୁଲେସନ୍ କେଉଁଠି ନା କେଉଁଠି ଆଣିବାକୁ ପଡ଼ିବ। ସେମିତି ଆମେ ଏକ୍ଜାକ୍ଟଲି କିଛି ଡ୍ରେସ୍ କୋଡ଼୍ ବିଷୟରେ ଆମେ ବର୍ତ୍ତମାନ କରିନୁ କୌଣସି। ସେଭଳି ଭାବରେ ଅତି ୱାଟର ଟାଇଟ୍ ଗୋଟେ ନିୟମ ଆଣିବା ସମ୍ଭବ ମଧ୍ୟ ନୁହେଁ ଅନେକ ସମୟରେ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ସେ ସମାନ ଗୋଟିଏ ରଙ୍ଗର ପୋଷାକ ପିନ୍ଧିକି ଆସିବା, ପ୍ରୋକ୍ୟୁର କରିବା, ସେ ଗୋଟେ ପ୍ରକାର ଅସୁବିଧା ହେଇପାରେ। ମହିଳାମାନେ ଶାଳୀନତାପୂର୍ଣ୍ଣ ଶାଢ଼ୀ ପିନ୍ଧନ୍ତୁ କିମ୍ବା ସାଲୱାର ପଞ୍ଜାବୀ ମଧ୍ୟ ପିନ୍ଧନ୍ତୁ, କିଛି କଥା ନାହିଁ। ସେମିତି ପୁରୁଷମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଧୋତି ପିନ୍ଧନ୍ତୁ, ପଞ୍ଜାବୀ ପିନ୍ଧନ୍ତୁ, ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର। ଟ୍ରାଡିସନାଲ ଡ୍ରେସ୍ରେ ଆସନ୍ତୁ। ମନ୍ଦିରକୁ ଗଲାବେଳେ ଯେମିତି ଗୋଟେ ଭକ୍ତି ଭାବନାର ସହିତ ଆସିବା, ସମର୍ପଣର ଭାବନା ନେଇକରି ଆସିବା ଦରକାର।
ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍?
ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ କରିବା ଅପେକ୍ଷା ସେମାନେ ନିଜେ ଶୃଙ୍ଖଳିତ ହେଇକି ଆସିବା ଦରକାର।